ରଖିଲେ, ସର୍ବନାଶ କଲେ। ନିଜ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବି ଛାଡ଼ିଲେନି ଦୁଇ ଛାତ୍ର। 70 ସିସିଟିଭି ଖୋଜା ହେଲା, 27 ଥର ଛୁରା ମାଡ଼ ବାହାରିଲା। 5 ଦିନ ପିଛା କଲେ, ଅଗଷ୍ଟ 11ରେ ଭୁସିଦେଲେ। ରୂପାଙ୍କ ବାବୁ ଡାକରୁ ଫସିଗଲେ ନାବାଳକ। ତେଲେଙ୍ଗାନାର ନାଲଗୋଣ୍ଡାରୁ ଆସିଛି ଏମିତି ଏକ ହତ୍ୟାକାଣ୍ଡର ଖବର, ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଯେଉଁଠି ଜଣେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ହତ୍ୟା ପଛରେ ପୋଲିସକୁ ମିଳିଲା ଏକ ଅଜବ ସୁରାଗ। ମାତ୍ର ଗୋଟିଏ ଶବ୍ଦ, ବାବୁ। ଏହି ଗୋଟିଏ ଶବ୍ଦକୁ ଧରି ପୋଲିସ ଆରମ୍ଭ କଲା ତଦନ୍ତ। ଆଉ ଶେଷରେ ଯେଉଁ ଦୁଇ ଜଣଙ୍କ ପାଖରେ ପହଞ୍ଚିଲା, ସେମାନଙ୍କୁ ଦେଖି ପୋଲିସ ମଧ୍ୟ ହୋଇଗଲା ଆଶ୍ଚର୍ଯ୍ୟ। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଦଶମ ଶ୍ରେଣୀର ନାବାଳକ ଛାତ୍ର। ଘଟଣା ଅଗଷ୍ଟ 11 ତାରିଖର। ନାଲାଗୋଣ୍ଡା ଜିଲ୍ଲାର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୂପା ରେଡ୍ଡି ସ୍କୁଲରୁ ଘରକୁ ଫେରୁଥିଲେ। କିନ୍ତୁ ତାଙ୍କୁ କ'ଣ ଜଣାଥିଲା, ଘର ଭିତରେ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା ମୃତ୍ୟୁର ଛାୟା। ପୋଲିସର ଅଭିଯୋଗ ଅନୁସାରେ ଦୁଇ ନାବାଳକ ପୂର୍ବରୁ ରୂପାଙ୍କ ଘର ଉପରେ ରଖିଥିଲେ ନଜର। କେତେବେଳେ ଘରେ କେହି ନଥାନ୍ତି, ଘରେ ଟଙ୍କା କେଉଁଠି ରହିପାରେ, ଏସବୁ ଜାଣିବା ପାଇଁ ହୋଇଥିଲା ରେକି। ଏପରିକି ହତ୍ୟାର ପ୍ରାୟ 5 ଦିନ ପୂର୍ବରୁ ଘର ଚାରିପାଖରେ ଅଭିଯୁକ୍ତ ରେକି କରିଥିବା ପୋଲିସ କହିଛି। କିନ୍ତୁ ଏହି ହତ୍ୟାର ତଦନ୍ତ ଏତେ ସହଜ ନଥିଲା। ଘଟଣା ପରେ ପୋଲିସ ସାମ୍ନାରେ ଥିଲା ଏକ ବଡ଼ ପ୍ରଶ୍ନ, କିଏ ମାରିଲା ରୂପା ରେଡ୍ଡିଙ୍କୁ? ନାଲାଗୋଣ୍ଡା ଏସ୍ପି ଶରତ ଚନ୍ଦ୍ର ପାୱାରଙ୍କ ନେତୃତ୍ୱରେ ପାଞ୍ଚଟି ପୋଲିସ ଟିମ୍ ତଦନ୍ତରେ ନିୟୋଜିତ ହେଲେ। ପାଖାପାଖି 70ଟି ସିସିଟିଭି କ୍ୟାମେରାର ଫୁଟେଜ ଯାଞ୍ଚ ହେଲା। ଗୋଟିଏ ପରେ ଗୋଟିଏ ସୁରାଗ ଖୋଜିବାକୁ ଲାଗିଲା ପୋଲିସ। ହେଲେ ଅସଲ ଟ୍ୱିଷ୍ଟ ଆସିଲା ରୂପାଙ୍କ ଫୋନ୍ କଲ୍ରୁ। ହତ୍ୟା ସମୟର ଆଖପାଖରେ ରୂପା ତାଙ୍କର ଜଣେ ଆତ୍ମୀୟଙ୍କ ସହ ଫୋନ୍ରେ କଥା ହେଉଥିଲେ। ସେ କଥାବାର୍ତ୍ତା ମଧ୍ୟରେ ସେ କାହାକୁ ବାବୁ ବୋଲି ଡାକିଥିବା ପୋଲିସ ଜାଣିବାକୁ ପାଇଲା। ଏଠାରୁ ଆରମ୍ଭ ହେଲା ପୋଲିସର ଅସଲ ଖେଳ। କାରଣ ବାବୁ ଥିଲା ରୂପା ରେଡ୍ଡିଙ୍କର ଛାତ୍ରମାନଙ୍କୁ ଡାକିବାର ଏକ ସାଧାରଣ ଶବ୍ଦ। ତେଣୁ ପୋଲିସର ସନ୍ଦେହ ସିଧା ସ୍କୁଲର ଛାତ୍ରମାନଙ୍କ ଆଡ଼କୁ ଗଲା। ଯେଉଁ ଛାତ୍ରମାନେ ହତ୍ୟା ସମୟରେ ସ୍କୁଲରେ ଅନୁପସ୍ଥିତ ଥିଲେ, ସେମାନଙ୍କ ତାଲିକା ପ୍ରସ୍ତୁତ କରାଗଲା। ପ୍ରଥମେ 13 ଜଣ ଛାତ୍ରଙ୍କୁ ଚିହ୍ନଟ କରାଗଲା। ସେମାନଙ୍କ ମଧ୍ୟରେ ପାଞ୍ଚ ଜଣ ଥିଲେ ଦଶମ ଶ୍ରେଣୀର ଛାତ୍ର। ପଚରା ଉଚରା ଆରମ୍ଭ ହେଲା। କିନ୍ତୁ ଏହି 13 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିବାକୁ ଲାଗିଲା। କାରଣ ହଠାତ୍ ସେମାନଙ୍କ ଖର୍ଚ୍ଚ କରିବାର ଶୈଳୀ ବଦଳି ଯାଇଥିଲା। ଯେଉଁ ବୟସରେ ଛାତ୍ରମାନେ ପକେଟ ମନି ପାଇଁ ପରିବାର ଉପରେ ନିର୍ଭର କରନ୍ତି, ସେହି ସମୟରେ ଏହି ଦୁଇ ନାବାଳକ ଖୁଲ୍ଲମଖୋଲା ଟଙ୍କା ଖର୍ଚ୍ଚ କରୁଥିଲେ। ପୋଲିସର ସନ୍ଦେହ ଆହୁରି ଗଭୀର ହୋଇଥିଲା। ତଦନ୍ତ ପରେ ଜଣେ ନାବାଳକଙ୍କ ନିକଟରୁ ମିଳିଲା 1,54,000 ଟଙ୍କା। ଏତେ ଟଙ୍କା ଆସିଲା କେଉଁଠୁ? ଏହି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ପୋଲିସ ରୂପା ରେଡ୍ଡି ହତ୍ୟା ମାମଲାର ଗଭୀରକୁ ପହଞ୍ଚିଗଲା। ତଦନ୍ତରେ ଆଉ ଏକ କାହାଣୀ ସାମ୍ନାକୁ ଆସିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପୂର୍ବରୁ ସ୍କୁଲ ହଷ୍ଟେଲରେ ରହୁଥିଲେ। ତାଙ୍କ ବ୍ୟାଗରୁ ଟଙ୍କା ଓ ମୋବାଇଲ ମିଳିବା ପରେ ରୂପା ରେଡ୍ଡି ତାଙ୍କୁ ତାଗିଦ କରିଥିଲେ। ପରେ ତାଙ୍କୁ ହଷ୍ଟେଲରୁ ବାହାର କରିଦେଇଥିଲେ। ପୋଲିସର ସନ୍ଦେହ, ଏହି ଘଟଣାକୁ ନେଇ ଛାତ୍ରଙ୍କ ମନରେ ରୂପାଙ୍କ ପ୍ରତି ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହା ସହ ସେ ମହଙ୍ଗା ଜୀବନଶୈଳୀ ଓ ଟଙ୍କାର ଆବଶ୍ୟକତାକୁ ନେଇ ଚିନ୍ତା କରୁଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ଆସିଲା ଆଉ ଏକ ବଡ଼ ତଥ୍ୟ, ହତ୍ୟା ପୂର୍ବରୁ ଘରର ରେକି। ପୋଲିସର କହିବା ଅନୁସାରେ ହତ୍ୟାର 5 ଦିନ ପୂର୍ବରୁ ରୂପାଙ୍କ ଘର ଚାରିପାଖରେ ଅଭିଯୁକ୍ତ ନଜର ରଖିଥିଲେ। ସ୍କୁଲ ଫିସ୍ର ଟଙ୍କା ଘରେ ରହୁଥିବା ନେଇ ସେ ଜାଣିଥିବାରୁ ଟଙ୍କା ଲୁଟ୍ ପାଇଁ ଘରକୁ ଟାର୍ଗେଟ କରିଥିଲେ। ଅଗଷ୍ଟ 11 ରୂପା ରେଡ୍ଡି ସ୍କୁଲରୁ ଘରକୁ ଫେରିଲେ। ଆଉ ତାପରେ ଅଭିଯୋଗ ଅନୁସାରେ ଦୁଇ ନାବାଳକ ଘରର ପାଚେରୀ ଡେଇଁ ଘର ଭିତରକୁ ପଶିଥିଲେ। ମୁହଁରେ ଥିଲା ମାସ୍କ।
ଉଦ୍ଦେଶ୍ୟ ଥିଲା ଟଙ୍କା ଲୁଟ୍। କିନ୍ତୁ ହଠାତ୍ ସବୁକିଛି ବଦଳିଗଲା। ଆକ୍ରମଣ ସମୟରେ ଜଣେ ଅଭିଯୁକ୍ତଙ୍କ ମାସ୍କ ଖସିଯାଇଥିବା ପୋଲିସ କହିଛି। ରୂପା ତାଙ୍କୁ ଚିହ୍ନି ପାରିଥିବାରୁ ଅଭିଯୁକ୍ତମାନେ ଭୟଭୀତ ହୋଇ ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରୂପାଙ୍କ ଉପରେ 27 ଥର ଛୁରୀରେ ଆକ୍ରମଣ କରାଯାଇଥିଲା। ହତ୍ୟା ପରେ ଘରୁ ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ନେଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ପୋଲିସ କହିଛି। କିନ୍ତୁ ଅପରାଧ କରି ମଧ୍ୟ ଅଭିଯୁକ୍ତମାନେ ନିଜକୁ ସବୁ ଚିହ୍ନ ଲୁଚାଇ ପାରିନଥିଲେ। ସିସିଟିଭି ଫୁଟେଜ, ବାବୁ ଶବ୍ଦ, ସ୍କୁଲରେ ଅନୁପସ୍ଥିତି, ହଠାତ୍ ବଢ଼ିଥିବା ଖର୍ଚ୍ଚ ଏବଂ ଶେଷରେ ନାବାଳକଙ୍କ ନିକଟରୁ ମିଳିଥିବା ଟଙ୍କା, ଏସବୁ ପ୍ରମାଣକୁ ଯୋଡ଼ି ତଦନ୍ତ ଆଗକୁ ବଢ଼ିଥିଲା ପୋଲିସ। ଶେଷରେ ଜଣେ ନାବାଳକଙ୍କ ନିକଟରୁ 1,54,000 ଟଙ୍କା, ଏକ ଆଇଫୋନ୍ ଏବଂ ରୂପା ରେଡ୍ଡୀଙ୍କ ମୋବାଇଲ ଫୋନ୍ ଜବତ ହୋଇଥିବା ପୋଲିସ କହିଛି। ଏବେ ଦୁଇ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସେମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ହାଜର କରାଯିବ। ଘଟଣାର ପ୍ରତ୍ୟେକ ଦିଗକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ତେବେ ଯେଉଁ ବୟସରେ ଦୁଇ ନାବାଳକଙ୍କ ହାତରେ ବହି ଓ କଲମ ରହିବା କଥା, ସେହି ବୟସରେ ସେମାନେ ଏଭଳି ଏକ ସଙ୍ଗୀନ ହତ୍ୟା ମାମଲାରେ ଫସିବା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଏହି ଘଟଣା ନାଲଗୋଣ୍ଡା ସମେତ ସମଗ୍ର ତେଲେଙ୍ଗାନାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।